ଇନ୍ଦ୍ରଦ୍ୟୁମ୍ନ ଯେଉଁ ପୁଷ୍କରିଣୀ ରହିଛି, ଏ ତୀର୍ଥ ପୁଷ୍କରିଣୀ, ତାର ନବୀକରଣ କାର୍ଯ୍ୟ କରାଯାଉଥିଲା ଏବଂ ତାର ଭିତରେ ଯେତେବେଳେ କାର୍ଯ୍ୟ କରାଯାଉଛି, ସେ ସମୟରେ ଏକ ଯେ କି ବଡ଼ ଗାତ ଗୋଟେ ଦେଖାଯାଉଛି ଏବଂ ସୁଡ଼ଙ୍ଗ ଭଳି ଦେଖାଯାଉଛି ଏବଂ ସାଧାରଣରେ ଗୋଟେ ଚର୍ଚ୍ଚା ଏ ନେଇକି ଜୋର ଧରିଛି ଏବଂ ସାଧାରଣ ସ୍ଥାନୀୟ ବାସିନ୍ଦା ମଧ୍ୟ ୟାକୁ ସୁଡ଼ଙ୍ଗ ବୋଲି କହୁଛନ୍ତି, କାହିଁକିନା ଯେହେତୁ ଇଏ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଇଏ ପୋଖରୀ ରହିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଇଏ ଗୋଟେ ପବିତ୍ର ତୀର୍ଥ ପୁଷ୍କରିଣୀ ରହିଛି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଭିଡ଼ ଜମେଇବାକୁ ଆରମ୍ଭ କରିଛନ୍ତି। ଏବଂ ଇଏ ଯେଉଁ ସୁଡ଼ଙ୍ଗଟି ରହିଛି ଏବଂ ଯାହାକି ଆଖି ପାଉନି, ସମସ୍ତଙ୍କ ଲୋକଙ୍କୁ କହିବା କଥା ଇଏ ପୂର୍ବରୁ ଏ ସୁଡ଼ଙ୍ଗଟି ଥିଲା ବୋଲି କୁହାଯାଉଛି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳର। ଏବଂ ତେବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ତ ଇଏ କ'ଣ ବୋଲି ଆପଣ ଭାବୁଛନ୍ତି, ଯାହାକୁ ନେଇକି ଗୋଟେ ଭିଡ଼ ଏଠି ଜମିଛି?
ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଏପରି ସୁଡ଼ଙ୍ଗ ଆମେ କେବେ ଦେଖିନଥିଲୁ। ଦୀର୍ଘ 40 ବର୍ଷ 45 ବର୍ଷର ମୋର ଅଭିଜ୍ଞତା ଅଛି। 1970 ମସିହାରେ ଏ ମାଟି କିଛି ଉଜୁଳା ହେଇଥିଲା। ତାପରେ ସେତେବେଳେ ମାଛ ଫାଛ କିଏ ଧରୁଥିଲେ, ଏବେ ଆଉ କିଛି ଧରା ହେଉନି। କିନ୍ତୁ ପୁଷ୍କରିଣୀର ପାଣି ମଧୁର ଏବଂ ସ୍ୱାଦିଷ୍ଟ ଥିଲା ଏବଂ ଲୋକମାନେ ଏଇଟାକୁ
ଭାବୁଛନ୍ତି ସୁଡ଼ଙ୍ଗ ନା କିଛି ନଳା ବୋଲି ଭାବୁଛନ୍ତି ଇଏ?
ଆମେ ସେ କଥା କହିପାରିବୁନୁ, ଯେଉଁଟା ନିଜେ ପରଖିନୁ କେମିତି ମିଛ ସତକିରି କହିବୁ। ଭାବୁଛୁ ସୁଡ଼ଙ୍ଗ, କାହିଁକିନା ବହୁତ ରାଜା ରାଜୁଡ଼ା ସମୟରେ ଏସବୁ କରାଯାଇଥିଲା। ଏବେ ତ ତାର ପୁନରୁଦ୍ଧାର କରାଯାଉଛି ଆଉ ପ୍ରଶାସନ କେମିତି ୟାର ପଦକ୍ଷେପ ନେଉଛି, କିନ୍ତୁ ପାଣିର ପୁଷ୍କରିଣୀର ଯେଉଁ
ଇଏ ଯେଉଁ କୁହାଯାଉଛି ସୁଡ଼ଙ୍ଗ ବୋଲି କୁହାଯାଉଛି, ଆମେ ମଧ୍ୟ ଦେଖୁଥିଲୁ, ଇଏ କ'ଣ ଆକ୍ଚୁଆଲି ଇଏ ସୁଡ଼ଙ୍ଗ ନା ନଳା, ଇଏ ସବୁ କ'ଣ?
ଇଏ ସୁଡ଼ଙ୍ଗ ହୋଇଥାଇପାରେ। ରାଜା ମହାରାଜା ଅମଳରୁ ଆମେ ତ କେବେ ଦେଖିନୁ, ବର୍ତ୍ତମାନ ଦେଖିଲୁ। ଇଏ ନିଶ୍ଚିତ ସୁଡ଼ଙ୍ଗ ହୋଇଥାଇପାରେ।
ତ ନିହାତି ପକ୍ଷେ ସମସ୍ତଙ୍କର ଗୋଟେ ରହୁଛି, ଇଏ ନିଶ୍ଚିତ ଭାବେ ସୁଡ଼ଙ୍ଗ ହୋଇଥାଏ ବୋଲି କୁହାଯାଉଛି, କାହିଁକିନା ଯେହେତୁ ଇଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି ଏବଂ ଯାହାକୁ ନେଇକି ଆଜି ଯେତେବେଳେ କାର୍ଯ୍ୟ କରାଯାଉଥିଲା ସେହି ସମୟରେ ହିଁ ଇଏ ଲୋକଙ୍କ ନଜରକୁ ଆସିଛି। ଏବଂ ଇଏ କ'ଣ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ କୁହାଯାଏ ଇଏ କାହିଁକିନା ଗୋଟେ ନଳା ଆକୃତିରେ ରହିଛି ଏବଂ ଏଭଳି ମଧ୍ୟ ସୁଡ଼ଙ୍ଗ ହୋଇଥାଇପାରେ ବୋଲି କୁହାଯାଉଛି, ୟାକୁ କ'ଣ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇଟା ତ ଠିକ୍ ସତ କଥା। ଏଇଟା ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଆମେ ତ ପାହାଚ ଶୁଖିବା କେତେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ଇଏ ସବୁ ଯେଉଁ ନବୀକରଣ ପାଇଁକା ପାହାଚ ପଥର ଶୁଖିଗଲା ସବୁ ପାଣି, ତେଣୁକରି ଏଇଟାକୁ ଆମେ ଆଜି ଦେଖିବାକୁ ପାଇଲୁ। ଏ ପାହାଚ ଆଜି ଶୁଖିଲା, ଆଜି ଆମେ ଦେଖିବାକୁ ପାଇଲୁ ଏଠି ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି। ଏଇଟା ନଳା ନୁହଁ, କିନ୍ତୁ ସୁଡ଼ଙ୍ଗ ଟାଇପ୍ର ଗୋଟେ ଅଛି ଏଇଟା।
ତ ସୁଡ଼ଙ୍ଗ ଭଳି ମଧ୍ୟ ଦେଖାଯାଉଛି।
ଆଜ୍ଞା, ଏଇଟା ସୁଡ଼ଙ୍ଗ ଭଳିଆ ଦେଖାଯାଉଛି, ଆମେ ଆଜି ଦେଖିବାକୁ।
ଆଉ କିଛି ମଧ୍ୟ ବୟସ୍କ ଲୋକ ଏ ସ୍ଥାନର ଅଛନ୍ତି, ଏ ଯେଉଁ ସ୍ଥାନୀୟ ବାସିନ୍ଦା, ଏବଂ ଜଣେ ମା ମଧ୍ୟ ଅଛନ୍ତି, ସେ ଦେଖିବାକୁ ଏଇ ସ୍ଥାନକୁ ଆସିଛନ୍ତି। ମା, ଇଏ କ'ଣ ଆକ୍ଚୁଆଲି ଆପଣ କେବେ ପୂର୍ବରୁ ଦେଖିଥିଲେ କେବେ?
ନାଇଁ, ଆମେ ଏବେ ଆସିଛୁ। ହଲୋ।
ଇଏ ଯେଉଁ ଦେଖାଯାଉଛି ସୁଡ଼ଙ୍ଗ ଭଳି, ଆପଣ କ'ଣ ଭାବୁଛନ୍ତି, ଇଏ ସୁଡ଼ଙ୍ଗ ହେଇଥାଇପାରେ?
ହେଇଥିବ।
ତ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଆମ ଘର ତ ଏଇ ପୋଖରୀ କୂଳରେ ପୁରା ସେପଟ କୋଣରେ। ମୁଁ ଶୁଣିକି ଏଠିକି ଦେଖିବା ପାଇଁ ଆସିଲି। ଯେହେତୁ ବହୁତ ପିଲାଦିନ ଏଠି ଅଛୁ, ପୋଖରୀ ପିଲାଦିନ ମୁଁ କେବେ ଶୁଖିଆ ଦେଖିନଥିଲି। ଯେତେବେଳେ ଶୁଖିଲା ଦେଖିଲୁ, ମୁଁ ଭାବୁଛି ଏଇଟା ସୁଡ଼ଙ୍ଗ ହେଇଥିବ, ରଜା ମହାରାଜା ଅମଳରୁ ଏଇଟା ସୁଡ଼ଙ୍ଗ ହେଇଥିବ। ଯେହେତୁ ଏଇଠି ଏଇ ପୋଖରୀଟି ହେଉଛି ଆମର ମନ୍ଦିର ପ୍ରତିଷ୍ଠା ପାଇଁ ଏଇଠୁ ପାଣି ଯାଇଥିଲା। ଇନ୍ଦ୍ରଦ୍ୟୁମ୍ନ ରଜା ନାଁ ଯେହେତୁ ଅଛି, ଇନ୍ଦ୍ରଦ୍ୟୁମ୍ନ ରଜାଙ୍କର ସେଠି ବି ମନ୍ଦିର ଫନ୍ଦିର ସବୁ ଅଛି। ଏଇଠି ମନ୍ଦିର ଯାଇକି ଆମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଫାଷ୍ଟରୁ। ଏଇଟାକୁ କୁରୁମ ପୋଖରୀ ବି କୁହନ୍ତି। ତେଣୁ ମୋତେ ଲାଗୁଛି ରଜାଙ୍କ ଅମଳରେ ଏଇଟା କୌଣସି ସୁଡ଼ଙ୍ଗ ଗୋଟେ ହେଇଥିବ।
ତ ନିଶ୍ଚିତ ଭାବେ ସମସ୍ତଙ୍କ ମନେ ସେ ଗୋଟେ ରହୁଛି ଇଏ ସୁଡ଼ଙ୍ଗ ହେଇଥାଇପାରେ ବୋଲି, କିନ୍ତୁ ଇଏ ଘଟଣାକୁ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ସହିତ ନେବାର ଦରକାର ପଡ଼ିଛି ଏବଂ ଇଏ କ'ଣ ଆର ସତ୍ୟତା ମଧ୍ୟ ଜାଣିବାର ଦରକାର ପଡ଼ିଛି, ସୁଡ଼ଙ୍ଗ ନା ଇଏ ଗୋଟେ ନଳା ରହିଛି। ଏବଂ ଯାହାକୁ ନେଇକି ପ୍ରାୟତଃ ସ୍ଥାନୀୟ ବାସିନ୍ଦାର ଲୋକ ମଧ୍ୟ ଏଠି ଭିଡ଼ ଜମେଇଲେଣି ଏବଂ ଦେଖିବା ପାଇଁ। ଏବଂ ବିଶେଷ ଭାବେ ଯେହେତୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ନବୀକରଣ କରାଯାଉଛି ଏବଂ ତାର ଭିତରେ ମଧ୍ୟ ଇଏ ଯେଉଁ ଗୋଟେ ଲୋକଲୋଚନକୁ ଆସିଛି, ଯାହାକୁ ନେଇକି ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କ'ଣ ଏ ସୁଡ଼ଙ୍ଗ ନା ଆଉ କିଛି ରହିଛି ବୋଲି। ଆଉ ଜଣେ ମଧ୍ୟ ଏ ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା ମଧ୍ୟ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଇଏ ଯେଉଁ ଗୋଟେ ଭିଡ଼ ଜମିଛି ସୁଡ଼ଙ୍ଗକୁ ନେଇକି, ଇଏ ଆକ୍ଚୁଆଲି ସୁଡ଼ଙ୍ଗ ନା ନଳା? ତ ଆମେ ଦେଖିନେ କେବେ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଏତେ ପାଣି ଶୁଖିବା, କିନ୍ତୁ ଯେତେବେଳେ ତାର ନବୀକରଣ କାର୍ଯ୍ୟ କରାଯାଉଛି ଇଏ ସାମ୍ନାକୁ ଆସିଛି, ଲୋକଲୋଚନକୁ ଆସିଛି।
ବର୍ତ୍ତମାନ ଆଜ୍ଞା, ମୁଁ ଜନ୍ମ ହେବାଠାରୁ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଜିନିଷ ଦେଖୁଛି। ବର୍ତ୍ତମାନ ମୁଁ ବି କନଫ୍ୟୁଜ୍ ରହୁଛି, ଏଇଟା ସୁଡ଼ଙ୍ଗ କି ଏଇଟା ନଳା, ମୁଁ ମଧ୍ୟ ବି କନଫ୍ୟୁଜ୍ ରହୁଛି।
ତ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହୁଛି, ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ପୋଖରୀ ରହିଛି ଏବଂ ଇଏ ଅନେକ ରାଜା ରାଜୁଡ଼ା ସମୟର ହୁଏତ ଗୋଟେ ସୁଡ଼ଙ୍ଗ ଥାଇପାରେ।
ହଁ, ଏଇଟା ନିଶ୍ଚିନ୍ତ, ଏଇଟା ବହୁ ପୁରାତନ ପୋଖରୀ ଯେହେତୁ, ତ ଏଇଟା ବି ହେଇଥାଇପାରେ, ଏଇଟା ବି ସୁଡ଼ଙ୍ଗ ହେଇଥାଇପାରେ ମଧ୍ୟ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ନେଇକି ମଧ୍ୟ ଅନୁଧ୍ୟାନ କରିବା ଦରକାର ପଡୁଛି।
ଏଇଟା ନିଶ୍ଚିନ୍ତ, ଏଇଟା କଲେ ବହୁତ ଭଲ ହୁଅନ୍ତା ଆଜ୍ଞା। ଏଇଟା ଯାହା ଗୋଟେ ଭଲ ଇଏଟେ, ଯଦି ସୁଡ଼ଙ୍ଗ କି କ'ଣ ଏଇଟା, ସେ ନିଜେ ବି ତଦାରଖ କରନ୍ତୁ ଏଠି ଆସିକିରି। ଏଇଟା ଦେଖନ୍ତୁ, ଏଇଟା ସୁଡ଼ଙ୍ଗ କି ଏଇଟା ନଳା କି କ'ଣ, ସେ ନିଜେ ଆଗ ତଦାରଖ, ନିଜେ ଆଗ ତାକୁ ଇଏ କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କ। ତାରି ଭିତରେ ମଧ୍ୟ ଭିଡ଼ ଏଠି ଜମିଛି ଏହି ସୁଡ଼ଙ୍ଗକୁ ଦେଖିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଅନୁରୋଧ କରିବା, ଇଏ ଯେଉଁ ରହିଛି ବଡ଼ ନଳାଟି ରହିଛି ନା ସୁଡ଼ଙ୍ଗ ରହିଛି, ତାକୁ ମଧ୍ୟ ତାର ସତ୍ୟତା ମଧ୍ୟ ଲୋକଲୋଚନକୁ ଆସିବା ଦରକାର ପଡ଼ିଛି। କାହିଁକିନା ଇଏ ଯେହେତୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ରହିଛି ଏବଂ ତାର ଯେତେବେଳେ ନବୀକରଣ କାର୍ଯ୍ୟ କରାଯାଉଛି, ୟାର ମଧ୍ୟ ଲୋକଲୋଚନକୁ ଆସିବା ଦରକାର ପଡ଼ିଛି ଇଏ କ'ଣ ରହିଛି ଏବଂ ଯାହାକୁ ନେଇକି ସାଧାରଣ ଯେଉଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଗୋଟେ ସନ୍ଦେହ ଘେରରେ ଏବେ ମଧ୍ୟ ରହିଛନ୍ତି।